ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ବାହୁଡ଼ା ରଥଯାତ୍ରା। ଆଜି ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫେରିଯିବେ ତାଙ୍କ ମନ୍ଦିରକୁ। ତ ରଥ ସରିଗଲା ରଥ। ତ ଆଜି ତାଙ୍କର ଲାଷ୍ଟ ଦିନ ବାହୁଡ଼ା ଯାତ୍ରା। ତ ଆଜି ପାଗ ତ ଭଲ ଅଛି। ତ ବାହୁଡ଼ା ବେଳେ କ'ଣ କରିବ ବର୍ଷା ଠିକ୍ ନାହିଁ, କାହିଁକିନା ଗୁଳୁଗୁଳି ଆଜି କରୁଛି ବହୁତ, ମାନେ ଗରମ ହେଉଛି। ତ ବେଳ ତାକୁ କ'ଣ କରିବ ବାହୁଡ଼ା ଯାତ୍ରାରେ? ଯଦି ବର୍ଷା ହେଲା ମାନେ ଭଲ ହେବନି। ବର୍ଷା ହେଲେ କ'ଣ ଭଲ ହେବ? ବର୍ଷା ନ ହଉ, ପ୍ରଭୁ ଜଗନ୍ନାଥ ବାହୁଡ଼ା ଯାତ୍ରା ଭଲରେ ଭଲରେ ହେଇଯାଉ। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜି ଆମର ଘରେ ରୁଦ୍ର ନାହିଁ, ସେଥିପାଇଁ ବଦମାସି ଆପଣମାନଙ୍କୁ ଶୁଭୁ ନାହିଁ ନା। ତ ରୁଦ୍ର ଆମର ଆଜି ତା ଜେଜେ ସହିତ ଯାଇଛି ସେଇ ପ୍ରଭୁ ଜଗନ୍ନାଥଙ୍କ ଆମର ରଥ ଯେଉଁଠି ହେଉଛି, ଆଉ ତ ସେଇଠିକି ଯାଇଛି ସେ ତା ଜେଜେ ସହିତ। ସେଥିପାଇଁ ସେ ଘରେ ନାହିଁ, ନହେଲେ ଏତେବେଳକୁ ରାନୀ ରୁଦ୍ରଙ୍କର ଝଗଡ଼ା ମାନେ ଜୋରସୋର ଝଗଡ଼ାକୁ ଝଗଡ଼ା, ମରାପିଟା, କନ୍ଧା ବୁଗୁଡ଼ା ସବୁ। ତ ମୋତେ ବହୁତ ବିରକ୍ତ କରିଥାନ୍ତା। ସେଥିପାଇଁ ଆଜି ନାହିଁ ବୋଲିକି ଟିକେ ଫ୍ରିରେ ଅଛି। ତ ଟାଇମ୍ ହେଇଗଲାଣି, ସେ ଆସିବ ଏବେ। ତା ଜେଜେ ନେଇକି ଯାଇଥିଲେ, ତ ବହୁତ ସମୟ ହେଲା ଗଲାଣି, ଏବେ ଆସିବ। ତ ରାନୀ ଆମର କ'ଣ କରୁଛି ଚାଲନ୍ତୁ ଦେଖିବା ରାନୀର ଦୁଷ୍ଟାମି। କାହିଁକିନା ଆଜି ବାହୁଡ଼ା ରଥଯାତ୍ରା, ତ ଛୁଟି ସ୍କୁଲ ଅଛି। ତ ଘରେ ବସିକି ସେ କ'ଣ କରୁଛି, ତା କାମ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ତାକୁ ପାଠ ପଢ଼ିତେ କହିଥିଲି, ସେ ପାଠ ପଢ଼ୁଛି ନା କ'ଣ କରୁଛି? ଚାଲିଛି ଏଇ ରାନୀର ଏଇ କାମ ଚାଲିଛି। ଧୂପ ଫୁଲର ବସିକି ଧୂପ ଜରିକି ଫୁଲଉଛି, ହାୱା ଦେଉଛି। ତାକୁ ଟିକେ ପାଠ ପଢ଼ତେ କହିଥିଲି। ବହି ଖାତା ଦେଖନ୍ତୁ ଏମିତି ପଡ଼ିଛି। ଲେଖା କରତେ କହିଥିଲି, ଲେଖି ନାହିଁ। ରାନୀ, କାହିଁ ପାଠ ଲେଖିନୁ? ପାଠ ଲେଖିନୁ କ'ଣ ପାଇଁ? ତୋତେ କହିକି ଗଲି ପାଠ ଲେଖ। ମୁଁ ଏଠି ରୋଷେଇ କରୁଛି, ମଝିରେ ମଝିରେ ଆସିକି ଟିକେ ଲକ୍ଷ୍ୟ କରୁଛି। କହିକି ଯାଉଛି, ସେ ପାଠ ଲେଖୁନି। ମାନେ ରାନୀ ବହୁତ ଦୁଷ୍ଟାମି କରୁଛି। ରୁଦ୍ର ବି ଯେମିତି, ରାନୀ ବି ସେମିତି, ଭାଇ ଭଉଣୀ ଦୁଇ ଜଣ ଏକା। ହସୁଛି କହିଲେ।
ଅଲଗା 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 ଧୂପ।
ଅଲଗା ଅଲଗା ଧୂପ ଫୁଲ। ତତେ ପାଠ ଲେଖିତେ କହିଥିଲି, କାହିଁ ପାଠ ଲେଖିନୁ? ମାଡ଼ ଖାଇବୁ? ମାଡ଼ ଖାଇବୁ? କାହିଁ ମାଡ଼ ଖାଇବୁ ଯଦି ପାଠ ଲେଖ, ଜଲ୍ଦି ଜଲ୍ଦି ପାଠ ଲେଖ। ଲେଖ, ଲେଖୁନୁ।
ଝରିଗଲା।
କ'ଣ ଲେଖୁଛୁ? କି ବହି ଏଟା?
ଏଟା ହଉଛି
ଆଶା ଆମ ଭାଷା ଆମ ସାହିତ୍ୟ।
ତୃତୀୟ।
ସାହିତ୍ୟ ବହିର ସେ ହେଉଛି ତାକୁ ଦେଇଛନ୍ତି ଖାତାରେ ଲେଖିବା ପାଇଁ ଟ୍ୟୁସନ୍ ସାରେ। ସେ ପ୍ରତ୍ୟେକ ବିଷୟ ସବୁ ଲେଖୁଛି, କାହିଁକିନା ଅକ୍ଷର ଗୋଲ ହେବ। ଛୋଟ ପିଲା, ଯେତେ ଲେଖିବ ସେତେ ଅକ୍ଷର ଗୋଲ ହେବ। ତ ସେଥିପାଇଁ ସେ ଲେଖୁଛି, ଓଡ଼ିଆ ପାଠ ସାହିତ୍ୟରୁ ଲେଖୁଛି। ଲେଖିବ। ରୁଦ୍ର ନାହିଁ, ଲେଖି ପକା। ରୁଦ୍ର ଆସିନେ ଟୋଟାଲି ଲେଖେଇ ଦେବନି, ଭାଇ ଭଉଣୀ ଝଗଡ଼ା ଲାଗିବେ, କନ୍ଦା ବୁଗୁଡ଼ା ଚାଲିବ, ମୋତେ ବହୁତ ବିରକ୍ତ କରେଇବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପାଠ ଲେଖି ପକା। ଲେଖ ପାଠ।
ଝରିଗଲା।
ତ ରାନୀ ଆମର ବସିକି ପାଠ ପଢ଼ୁଛି। ତାକୁ ମୁଁ କହିଲି, ତ ଆଜି ବାହୁଡ଼ା ରଥଯାତ୍ରା, ତ ଯଦି ଯିବାର ଅଛି ତାହେଲେ ପାଠ ପଢ଼ାଟା ଜଲ୍ଦି ଜଲ୍ଦି ସାରିଦେ, କାହିଁକିନା ବେଳତା ହେଲେ ପାଠ ପଢ଼ିବନି, ସନ୍ଧ୍ୟା ଟାଇମ୍ରେ ସେ ଯିବ ବାହୁଡ଼ା ରଥଯାତ୍ରା ଦେଖିବା ପାଇଁ, ତ ପାଠ ଲେଖିବନି। ଆଉ ତ ସେଥିପାଇଁ ତାକୁ କହିଲି ବସିକି ପାଠ ଲେଖିଦେ, ଯିବୁ ବାହୁଡ଼ା ଦେଖିବା।
ରାତିରେ ଯୋଉ ବାକିଟା ରହିଲା ସମୟ।
କ'ଣ କ'ଣ?
ରାତିରେ ଯୋଉ ସମୟଟା ରହିଲା କିଏ ହବ?
ରାତିରେ ଯୋଉ ସମୟଟା ରହିଲା ତୁ ଶୁଣିବୁନି, ପାଠ ଲେଖିବୁନି।
କାଲି ରାତିରେ କେମିତି କରିଥିଲି ଯେତେ ପାଠ ଦିଆ ହେଇଥିଲା?
କାଲି ରାତିରେ ଯୋଉ ପାହାଡ଼ଟା ବସିଥିଲା, ମନ ପକେଇଲୁ ପାହାଡ଼ଟା ଯୋଉ ବସିଥିଲା।
ସେଟା ତ ବସିଥିଲା, ମୁଁ ଅଧେ ପାଠ ଲେଖିଦେଇଥିଲି।
ହଁ, ସେଇ ମାଡ଼ଟା ବସିଲା ବୋଲି ସିନା ଭୁଲ ପାଠଟା ଲେଖିଲୁ। ମାଡ଼ଟା
ସେଇଟାଙ୍କର ପୁଣି ଲେଖିବି କାଲି ଆଜି ରାତିରେ।
ତାହେଲେ ସେଇଭଳିଆ ମାଡ଼ ଖାଇବୁ।
ହଁ।
ଏଇ ମାଡ଼ ଖାଇବ, ପାଠ ଲେଖିବ। ଏତେ ମାନେ ଇଏ ଛୁଆ, ଇଏ ଏମିତି ବୁଦ୍ଧିମାନ ଛୁଆ ଆମର ରାନୀ। ଦେଖନ୍ତୁ ତ ଆପଣମାନେ ତା କଥାରୁ କମେଣ୍ଟରେ ନିଶ୍ଚିତ ଜଣାଇବେ ତା କଥାର କ'ଣ।
ମାଡ଼ ଖାଇକି ପାଠ ଲେଖିବ, ଭଲରେ ଭଲରେ ଲେଖିବନି। ଲେଖିବ କା? ଜଲ୍ଦି ଜଲ୍ଦି ଲେଖ।
ଆଉ ଅଧେ ବାଟ ରଖିଦେମି କାଲି ଆଜି ରାତିରେ।
ହଉ, ସେ ରାତିରେ ତୁ ଲେଖିବୁ, ମୁଁ ଜାଣିଛି ତ ଲେଖ। ତ କାଲି ରାତିର ସେ ମୁଁ ରୋଷେଇ କରୁଛି, ସେ ମୋ ପାଖରେ ବସିଥିଲା, ଆସିକି ପାଠ ପଢ଼ିବା ପାଇଁ ବସିଲା। ତାକୁ ମୁଁ ଯେତେ ଥର କହୁଛି, ଟିକେ ଏମିତି ଲେଖିଦେଉଛି, ପୁଣି ଅନଉଛି, ଏଣେ ତେଣେ ଲାଗୁଛି, ଲାଗୁଛି। ମୋ ମୁଣ୍ଡ ଗରମ ହେଇଗଲା। ସେଇ ଚୁଲି ପାଖରେ ଗୋଟେ ବାଡ଼ି ଥିଲା, କୁଣି, ସେଇ ବାଡ଼ିରେ କି ନୁସେଇ ଦେନି ତାକୁ, ଦି ପାହାରେ ନୁସେଇ ଦେଇଛି ଆଉ ତାକୁ କାଟିଛି ବହୁତ। ସେ କାନ୍ଦିଲା। ତ କାନ୍ଦିଲା ପରେ ପୁଣି ଯାଇ ପାଠ ଲେଖିଲା। ସେ ଆହୁରି କହୁଛି ଯେ ମୁଁ କାଲି କେମିତି ପାଠ ସବୁ ଲେଖିନି, ଏତେ ପାଠ। ସେ କାରଣଟା କ'ଣ? ମାନେ ମାଡ଼ ଖାଇବା ଦ୍ୱାରା ତୁ ପାଠଟା ଲେଖିଲୁ ବହୁତ। ଏଇ ଦେଖନ୍ତୁ, ତା କହିଲେ ପାଠ ଲେଖିବା ପାଇଁ, ଏଠି ବସିକି ତା କାମ ଚଲେଇଲା ପୁଣି। ତ ଏଇଟାର ରାନୀ ମାଡ଼ ଖାଇବ ନା ଖାଇବନି? ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଏଇଥିପାଇଁ ମାଡ଼ ଖାଇବ ନା ଖାଇବନି? ନା, ଏବେ ଲେଖିଲୁ, ଜଲ୍ଦି ଜଲ୍ଦି ଲେଖିଦେ। ଯଦି ରଥ ବାହୁଡ଼ା, ମାନେ ବାହୁଡା଼ ଯାତ୍ରା ଯଦି ଦେଖିବାକୁ ଯିବାର ଅଛି, ତାହେଲେ ଆଜି ତୁ ଯିବୁନି।
କି ମୁଁ ଯିବି?
ନା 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 ନା, ଆଜି ତାହେଲେ ରାନୀ ଯିବନି, ଆଜି ଯିବନି। ରଥ ଦେଖିତେ ଯାଇଥିଲା, କିନ୍ତୁ ବାହୁଡ଼ାକୁ ବାହୁଡ଼େତେ ଯିବନି। ପ୍ରଭୁ ଜଗନ୍ନାଥଙ୍କୁ ତାର ଡୋରି ନାହିଁ ଆଜି ଯିବାର। ରାନୀ ଆଜି ଘରେ ରହିବ, ମୁଁ ଯିମି।
ନା, ତୁ ଯିବୁ, ମୁଁ ଯିବି, ମୁଁ ଏକଲା ରହିବି।
ହଁ, ତ ତାହେଲେ ପାଠ ଲେଖ।
ନା, ମୁଁ
ପାଠ ଲେଖ, ପାଠ ଲେଖ, ଜଲ୍ଦି ଜଲ୍ଦି ପାଠ।
ନା।
ହୁଁ, ଜଲ୍ଦି।
ଆଖିରୁ ଲୁହ ପୋଛି ଦେଇ ଆଖିରୁ।
ତ ରାନୀ ଆମର ପାଠ ଲେଖିଲା, ଆଉ ରୁଦ୍ର ତ ଏବେ ଆସିଯିବ, ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ରୁଦ୍ର ଆମର ଯାଇଥିଲା ହାଟକୁ। ରୁଦ୍ର ଯାଇଥିଲ ହାଟକୁ? ଯାଇଥିଲ, କ'ଣ ଆଣିଛ?
ଆଉ କଣ? ଆଉ କଣ?
ଚକଲ, କୁରକୁରି, ଚକଲ।
ନା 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 ନା।
ରୁଦ୍ର ମତେ ଖୁଆଇ ଦଉଛି, ଖାଇଦେ।
ନା।
ରାନୀ ରାଗିକି ଦଉଛି ରୁଦ୍ରକୁ, କହୁଛି ତୁ ମତେ ଦେଇଥିଲୁ ନା, ସେ କହୁଛି ତୁ ମତେ ଦେଇଥିଲୁ ନା।
ତୁ ମତେ ଦେ ନା, ମତେ ମାର, ତୁ ଦିଥର ଜାଣିଛୁ, ମତେ ଦେ।
ତ ରୁଦ୍ର 2ଟା କୁରକୁରି, 4-5ଟା ଖଣ୍ଡେ ଚକୋଲେଟ୍ ନେଇକି ଆସିଥିଲା। ତା ଦେଇକି ଗୋଟେ କୁରକୁରି ଦେଲା, ଚକୋଲେଟ୍ 2ଟା ଦେଲା। ସିଏ କୁରକୁରି ଖାଉଛି, ଚକୋଲେଟ୍ ତାର 2ଟା, ଆଉ ଗୋଟେ ପାଟିରେ ପକେଇକି ଆସିଥିଲା। ତ ରୁଦ୍ର ଯାଇଥିଲା ଆମର ହାଟକୁ ତା ଜେଜେ ସହିତ, ବୁଲାବୁଲି କରିକି ଏବେ ଆଇଲା। ଆଉ ତା ଦି ଏଠି କୁରକୁରି ଖାଇବାରେ ବ୍ୟସ୍ତ। କୁରକୁରି ସରିଗଲା, ପାଠ ପଢ଼ା ସରିଲାନି, ପାଠ ପଢ଼ା ସରିଲାନି, କିନ୍ତୁ କୁରକୁରି ଚକୋଲେଟ୍ ଖିଆ ସରିଗଲା। ବହୁତ ବଦମାସ ରାନୀ। ରୁଦ୍ର, ତମେ ଯାଇଥିଲ ଚକୋଲେଟ୍ ଚିରିଦେମି।
ମୋର
ଜରି ତା ବାଟରେ
ମୋର ଅଲଗା ଅଲଗା ଚକୋଲେଟ୍, ଇଏ ଦି ଜଣଙ୍କର ଏକା ଚକୋଲେଟ୍, ମୋର ଦିଟା ଅଲଗା ଅଲଗା।
ରାନୀ ପାଇଁ 2ଟା ରାନୀ କାନ୍ଦୁଛି, ରାନୀ କାନ୍ଦୁଛି, ରାନୀ ଚକୋଲେଟ୍ ଖାଇବା କାନ୍ଦୁଛି। ଦି ଜଣଙ୍କର ଝଗଡ଼ା ଲାଗିଗଲେ। ଖାଉ ହଉନି। ରୁଦ୍ର ଆମର ଚକୋଲେଟ୍ ଖାଇବ, କୁରକୁରି ଖାଇବ, ସବୁ ଏକା ବେଳେ ଖାଇଦବ। ତାକୁ ଦେଖାନା, ଚକୋଲେଟ୍ ଦେଖଉଛି, ଦବ ତମ ରାନୀ ଦବନି। ଗିଧୁଣିଟେ ରାନୀ, ଖାଇତେ ଦବନି, ଖାଲି ଦେଖଉଛି ତମକୁ। ନା, ଆମର ରାନୀ ବି ଦବ, ରୁଦ୍ର ଦବ, ସମସ୍ତେ ଦେବ।
ସେ କହୁଛି ତାକୁ ଧରୁଛୁ କା, ମତେ ଧର। ସେ କହୁଛି ମତେ। ଚକୋଲେଟ୍ ଖାଇଲାନି, ମୋ ପାଟିରେ ପକେଇଦେଲା। ଭାଇ ଭଉଣୀଙ୍କର ଝଗଡ଼ା ଷ୍ଟାର୍ଟ। ରାନୀ ଗୁଅପାଡ଼, ରାନୀ ଗୁଅପାଡ଼। ସେ କହୁଛି ରୁଦ୍ର ଗୁଅପାଡ଼, ସେ କହୁଛି ରାନୀ ଗୁଅପାଡ଼। ନା, ଆମର ଦି ଜଣ ସୁନା। ଦି ଜଣ ଗେଲ କରିଦେଲ ଟିକେ। ସେ କହୁଛି ଗେଲ କରିବ, ଇଏ କହୁଛି ଗେଲ କରିବ। ହଉ, ତୁ ଆଗେ। ହଉ ହଉ, ହେଲା ହେଲା ହେଲା, ଏବେ ଯା, ସେ ଗେଲ କରିବ। ମୁହଁଟା ଦେଇକି ରଖିବ ଏଇଟା। କାହିଁକି ରାଗୁଛ ଦି ଜଣ? ହଁ, ହେଲା ହେଲା। ମୁଁ ଟିକେ ରୁଦ୍ର ଗେଲ କରିଦେମି ନା, ଦେଖିଆ। ଗାଲ ଛାଡ଼ିବୁନି। କାହିଁକି ତା ଲାଗୁଛୁ? ମୋ କାନକୁ କାମୁଡ଼ି ଦେଲା ଲୋ। ଛାଡ଼ିଦେ, ସେ କରୁଛି, ଛାଡ଼ିଦେ। ମୋ କାନକୁ କାମୁଡ଼ି ଦଉଛି ସେ, ହାତ ଦେଇ ଦଉଛି, ତା ହାତକୁ ନ କାମୁଡ଼ିକି ମୋ କାନକୁ କାମୁଡ଼ି ଦଉଛି। ତ ଦେଖନ୍ତୁ ରୁଦ୍ର କେମିତି ମୋ ଗାଲରେ ପୁରା ଚୁମ୍ବକ ଭଳିଆ ଲଗେଇକି ରଖିଛି ତା ଓଠକୁ। ସେ ତା ଦିକି ଗେଲ କରିଦେବନି, ସେ ଏକଲା ଗେଲ କରିବ ମତେ। ତ ଭାଇ ଭଉଣୀମାନଙ୍କର ତ ଝଗଡ଼ା ଦେଖିଲେ, ରୁଦ୍ର ଥିଲାନି, ଆସିଲା ପରେ କେମିତି ଝଗଡ଼ା ଲାଗି ଯାଉଛନ୍ତି। ମୋତେ ସେ ଖୋଇଦେବ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ବାଏ ବାଏ କରିଦେଲୁ ବାବା।
ବାଏ।
ବାଏ କରିଦେ।
ବାଏ।